ଜୁନ୍ ୧ ତାରିଖରେ କଟକ ଆସିବେ ନର୍ମଦା ବଞ୍ଚାଓ ଆନ୍ଦୋଳନର ନେତ୍ରୀ ମେଧା ପାଟେକର। ତାଙ୍କ ସହିତ ଆସିବେ ବିଶିଷ୍ଟ ଗାନ୍ଧୀବାଦୀ ନେତା କୁମାର ପ୍ରଶାନ୍ତ। ନ୍ୟୁ ଷ୍ଟୁଆର୍ଟ ସ୍କୁଲ ପରିସରରେ ରାଷ୍ଟ୍ରୀୟ ଯୁବା ସଂଗଠନର ରାଷ୍ଟ୍ରୀୟ ଶିବିର ଅନୁଷ୍ଠିତ ହେବ। ଏହି ଶିବିରକୁ ମେଧା ପାଟେକର ଏବଂ କୁମାର ପ୍ରଶାନ୍ତ ଉଦ୍ଘାଟନ କରି ଯୁବକମାନଙ୍କୁ ପରିବେଶ ଉପରେ ବିଭିନ୍ନ ପ୍ରଶିକ୍ଷଣ ଦେବେ। ଦେଶରେ ସାମ୍ପ୍ରଦାୟିକ ସଦ୍ଭାବ, ପରିବେଶ ସୁରକ୍ଷା, ସାମାଜିକ ଅର୍ଥନୈତିକ ପରିସ୍ଥିତି, ବେରୋଜଗାରୀ, ଭ୍ରଷ୍ଟାଚାର ଆଦି ବିଷୟରେ ପ୍ରଶିକ୍ଷଣ ଦେବେ ଉପସ୍ଥିତ ଅତିଥିମାନେ।
ସୂର୍ଯ୍ୟନାରାୟଣ ନାଥ, ରାଷ୍ଟ୍ରୀୟ ଯୁବା ସଂଗଠନ ରାଷ୍ଟ୍ରୀୟ ସମିତି ସଦସ୍ୟ। ଆମର ରାଷ୍ଟ୍ରୀୟ ଯୁବା ସଂଗଠନର ଆଗାମୀ ଜୁନ୍ ୧ରୁ ଜୁନ୍ ୭ ପର୍ଯ୍ୟନ୍ତ ନ୍ୟୁ ଷ୍ଟୁଆର୍ଟ ସ୍କୁଲ ମିଶନ ରୋଡ଼ଠାରେ ରାଷ୍ଟ୍ରୀୟ ଶିବିର ଅନୁଷ୍ଠିତ ହେବାକୁ ଯାଉଛି। ଏଠି ଦେଶରୁ ବିଭିନ୍ନ ରାଜ୍ୟରୁ ଯୁବକମାନେ ଆସିବେ, ୧୫୦ରୁ ଉର୍ଦ୍ଧ୍ୱ ଯୁବକମାନେ ଏଠିକି ଆସିବେ। ତା ସହିତ ଉଦ୍ଘାଟନ କରିବେ ଦୀର୍ଘ ୧୫ ବର୍ଷ ପରେ ପରିବେଶବିତ୍ ତଥା ନର୍ମଦା ବଞ୍ଚାଓ ଆନ୍ଦୋଳନ ନେତ୍ରୀ ମେଧା ପାଟେକର ଆସୁଛନ୍ତି କଟକ, ସିଏ ଉଦ୍ଘାଟନ କରିବେ। ତା ସହିତ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ଓ ରାଷ୍ଟ୍ରୀୟ ଯୁବା ସଂଗଠନର ଯିଏ ଫାଉଣ୍ଡର ଚେୟାରମ୍ୟାନ୍ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ଆଉ ରାଷ୍ଟ୍ରୀୟ ଯୁବା ଫାଉଣ୍ଡର କୁମାର ପ୍ରଶାନ୍ତ ଜୀ ଆସୁଛନ୍ତି। ଆମର ଏଇ ଶିବିରର ମୁଖ୍ୟ ଥିମ୍ ରହୁଛି ଏ ବର୍ଷ ଯେ ପରିବେଶକୁ ନେଇକି ଆମେ ଯୁବକ ପିଢ଼ି ବା ଆଗାମୀ ପିଢ଼ି ମାନେ ଧରତୀ ମାର ପିଲା ନା ଧରତୀ ମାର ଲୁଟେରା, ଏହାକୁ ନେଇକି ଆମର ଚର୍ଚ୍ଚାର ଥିମ୍ ରହିବ। ଏଇ ବିଷୟର ପରିବେଶକୁ ନେଇକି ଯୁବକମାନେ କେତେ ସଚେତନ, ତାକୁ ନେଇକି ପ୍ରଶିକ୍ଷଣ ଶିବିର ରହିବ। ତା ସହିତ ସମାଜର ବିଭିନ୍ନ ସମସ୍ୟା ବିଷୟରେ ଚର୍ଚ୍ଚା ରହିବ। କେବଳ ପରିବେଶ ନାହିଁ, ପରିବେଶର ଥିମ୍ ରହିବ, କିନ୍ତୁ ସମାଜରେ ବିଭିନ୍ନ ପ୍ରକାର ସମସ୍ୟା, ବେକାରୀ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ତଥା ଆମର ଶିକ୍ଷାର ସମସ୍ୟା ହେଉ, ନୂତନ ଶିକ୍ଷାନୀତି ବିଷୟରେ ଚର୍ଚ୍ଚା ହେବ। ବିଭିନ୍ନ ପ୍ରସଙ୍ଗ ଉପରେ ଦେଶର ଯେଉଁ ପ୍ରାସଙ୍ଗିକତା ଯେଉଁ ରହୁଛି, ପ୍ରସଙ୍ଗ ରହୁଛି, ତା ଉପରେ ଚର୍ଚ୍ଚା ରହିବ। ଆଗାମୀ ପିଢ଼ି କିଭଳି ଭାବରେ ନିଜ ଯେଉଁ ସମାଜକୁ ଗଠନରେ ତାଙ୍କର ମୁଖ୍ୟ ଭୂମିକା ରହୁ, ସେମାନେ କେବଳ ସଚେତନ ହୁଅନ୍ତୁ, କିଭଳି ଭାବରେ ସମାଜର ଯେଉଁ ଗାନ୍ଧୀଙ୍କ ପରିକଳ୍ପିତ ସମାଜ, ତାକୁ କିଭଳି ଭାବେ ଆମେ ରଚନା କରିବା। ଆମର ଲକ୍ଷ୍ୟ ରହୁଛି ଯୁବକ ସମାଜ କିଭଳି ଭାବରେ ନିଜର ଭବିଷ୍ୟତ ଗଢ଼ିବା ସହିତ ଦେଶର ଭବିଷ୍ୟତ ଗଢ଼ିବାରେ ନିଜର ମୁଖ୍ୟ ଭୂମିକା ଆଦାୟ କରିବେ, ସେଇ ଦୃଷ୍ଟିରୁ ଆମେ ଏହି ଶିବିର ଆୟୋଜନ କରିଛୁ।
ଏମାନଙ୍କ ସହିତ ଅର୍ଥନୀତିଜ୍ଞ ପ୍ରେରଣା ଦେଶାଇ, ସଦ୍ଭାବ କର୍ମୀ ସୁଶ୍ରୀ ରୂପାଲି ପ୍ରମୁଖ ଯୋଗଦେବେ ବୋଲି ସ୍ଥାନୀୟ ଗାନ୍ଧୀ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଷ୍ଟ୍ରୀୟ ଯୁବ ସଂଗଠନ ଓଡ଼ିଶା ପ୍ରଦେଶ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, NTV।